କୋହଲି ଙ୍କ ପାଇଁ ସଚିନ ଗର୍ବିତ। ଆସନ୍ତୁ ଶୁଣିବା କ୍ରିକେଟର କିଛି ରୋଚକ କଥା। ବିରାଟଙ୍କୁ ବହୁତ ବହୁତ ଅଭିନନ୍ଦନ। ସେ ଏଭଳି କୀର୍ତ୍ତିକୁ ସହଜ କରିଦେଲେ। ଆନ୍ତର୍ଜାତିକ ଦିନିକିଆରେ ସେ 50 ଶତକ ହାସଲ କଲେ। ଅବିଶ୍ୱସନୀୟ ଚମତ୍କାର। ଆମେ ସମସ୍ତେ ତାଙ୍କ ପାଇଁ ଗର୍ବିତ। ସେ ଯେତେବେଳେ ପ୍ରଥମ ଥର ପାଇଁ ଭାରତୀୟ ଡ୍ରେସିଂ ରୁମକୁ ଆସିଥିଲେ, ସେ ଘଟଣା ଏବେ ବି ମନେ ଅଛି। ଅନ୍ୟ ଖେଳାଳିମାନେ ତାଙ୍କୁ ପ୍ରାଙ୍କ କରିଥିଲେ ଓ ମୋର ପାଦ ଛୁଇଁବାକୁ ବାଧ୍ୟ କରିବା ସହ ତାହା ଏକ ପରମ୍ପରା ବୋଲି କୁହାଯାଇଥିଲା। ସେତେବେଳେ ଏକ ଭଲ କ୍ୟାରିୟର ଗଢ଼ିବାକୁ ଯାଉଥିବାରୁ ତୁମେ ମୋ ପାଦ ଛୁଇଁ ଆଶୀର୍ବାଦ ନେଇଥିଲ। ଏହାକୁ ଦେଖି ମୁଁ ହସ ରୋକି ପାରିନଥିଲି। ଆଜି ସେହି ସମାନ ଖେଳାଳିଙ୍କୁ ଏତେ ଆଗକୁ ବଢ଼ିଥିବା ଦେଖିବା ସହ ଦେଶ ପାଇଁ ଗୌରବ ଆଣିଥିବାରୁ ମୁଁ ବହୁତ ଗର୍ବିତ। ସଚିନ ତେନ୍ଦୁଲକର ଏକଥା କହିଛନ୍ତି। ମୁଁ କୋଲକାତାରେ କହିଥିଲି, ସେହି ମହାନ ଖେଳାଳି ସଚିନ ତେନ୍ଦୁଲକର କେବଳ ମୋତେ ବଧାଇ ଜଣାଇଥିଲେ। ଏସବୁ ମୋତେ ସ୍ୱପ୍ନ ଭଳି ଲାଗୁଛି ଏବଂ ସତ ହୋଇଥିବାରୁ ଆହୁରି ଭଲ ଲାଗୁଛି। ଏହା ମୋତେ ସରପ୍ରାଇଜ ଭଳି ଲାଗିଥିଲା। ପୁଣି ଥରେ ଆଜି ବହୁତ ବଡ଼ ମ୍ୟାଚ୍ ଥିଲା। ବିଶ୍ୱକପ୍ ସାରା ଯେଉଁ ଦାୟିତ୍ୱ ନିର୍ବାହ କରିଛି, ତାହା ଏଠାରେ ମଧ୍ୟ କରିବାର ଥିଲା। ଯାହାଦ୍ୱାରା ଅନ୍ୟ ଖେଳାଳିମାନେ ଚାପମୁକ୍ତ ହୋଇ ଖେଳିପାରିବେ। ତେଣୁ ସବୁକିଛି ଠିକଠାକ ଚାଲିଥିବାରୁ ଭଲ ଲାଗିଥିଲା ଏବଂ ଆମେ ଏକ ବଡ଼ ସ୍କୋର ବୋର୍ଡରେ ରଖିପାରିଛୁ। କିଭଳି ସ୍ଥିର ପ୍ରଦର୍ଶନ ଦେଇପାରିଛୁ ପ୍ରଶ୍ନରେ, ମୋ ଦଳକୁ ଜିତାଇବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ଏଥିପାଇଁ ଯାହା କରିବାକୁ ପଡ଼ିବ ମୁଁ କରିବି। ତାହା 1 ହେଉ କିମ୍ବା 2 ରନ୍ ହେଉ ଅବା ବାଉଣ୍ଡ୍ରି ମାରିବା ହେଉ, ଯେତେବେଳେ ଦଳ ମୋଠୁ ଯାହା ଆଶା କରିବ ମୁଁ କରିବି। ଏହି ବିଶ୍ୱକପରେ ମୋତେ କିଛି ଦାୟିତ୍ୱ ଦିଆଯାଇଛି ଓ ତାହାକୁ ସଫଳ କରିବା ପାଇଁ ମୁଁ ମୋ ଶ୍ରେଷ୍ଠ ଦେବାକୁ ସବୁବେଳେ ଚେଷ୍ଟା କରୁଛି। ଯେତେ ପାରିବି ଖେଳର ଗଭୀର ପର୍ଯ୍ୟନ୍ତ ଖେଳିବାକୁ ଚେଷ୍ଟା କରିବି, ଯାହାଦ୍ୱାରା ଅନ୍ୟମାନେ ଆତ୍ମବିଶ୍ୱାସ ରଖିପାରିବେ ଏବଂ ମୁଁ ପରବର୍ତ୍ତୀ ଓଭରଗୁଡ଼ିକରେ ବ୍ୟାଟିଂରେ ପ୍ରାଧାନ୍ୟ ବିସ୍ତାର କରିପାରିବି। ଏବେ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଗୋଟିଏ ପାଳିରେ ଦୁଇଟି ଶତକ ଦେଖିବାକୁ ମିଳିଛି। ପୂର୍ବରୁ ତିଳକରତ୍ନେ ଦିଲଶାନ 108 ଓ ଉପୁଲ ଥରାଙ୍ଗ 102 2000 ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଇଂଲଣ୍ଡ ବିପକ୍ଷରେ ଶତକ ଅର୍ଜନ କରିଥିଲେ ଏବଂ ଶ୍ରୀଲଙ୍କା 10 ୱିକେଟରେ ବିଜୟୀ ହୋଇଥିଲା। ଶତକରେ ପହଞ୍ଚିବା ପରେ ତାଙ୍କ ଉତ୍ସବ ସଂକ୍ରାନ୍ତରେ, ମୁଁ ଯେମିତି ଆଗରୁ କହିଛି, ଏସବୁ ମୋ ପାଇଁ ସ୍ୱପ୍ନ। ଗ୍ୟାଲେରୀରେ ଅନୁଷ୍କା ବସିଥିଲେ, ସଚିନ ଆଜି ମଧ୍ୟ ଥିଲେ। ଏହାକୁ ବର୍ଣ୍ଣନା କରିବା କଷ୍ଟକର। ଯଦି ମୋତେ ଏହି ମୁହୂର୍ତ୍ତକୁ ଛବିରେ ଆଙ୍କିବାକୁ ଦିଆଯାଏ, ତା'ହେଲେ ଏହିପରି ଛବି ଆଙ୍କାଯାଉ ବୋଲି ଚାହିଁବି। ମୋ ଜୀବନସାଥୀ, ଯାହାକୁ ମୁଁ ବହୁତ ଭଲ ପାଉଛି ଓ ମୋ ହିରୋ ଉଭୟେ ସେଠାରେ ଉପସ୍ଥିତ ଥିଲେ ଏବଂ ୱାଙ୍ଖେଡ଼େର ଏତେ ମାତ୍ରାରେ ଦର୍ଶକଙ୍କ ସମ୍ମୁଖରେ ମୁଁ 50ତମ ଶତକ ଅର୍ଜନ କରିପାରିଲି। ଏଭଳି ଐତିହାସିକ ସ୍ଥାନରେ ରେକର୍ଡ କରିବା ବହୁତ ଗର୍ବର କଥା। ଦଳର ପ୍ରଦର୍ଶନ ଉପରେ ଏଭଳି ଏକ ବଡ଼ ମ୍ୟାଚରେ ଯେତେବେଳେ 330ରୁ 340 ଉପରକୁ ରନ୍ ହୋଇଥାଏ, ସେତେବେଳେ ବହୁତ ଖୁସି ଲାଗେ। ହେଲେ 400 ନିକଟତର ହେବା ଆହୁରି ବଡ଼ କଥା। ଏଥିପାଇଁ ଶ୍ରେୟସଙ୍କୁ ମଧ୍ୟ ତାହାର ଶ୍ରେୟ ଯିବ। ସେ ଯେଉଁଭଳି ଭାବେ ନିର୍ଭୀକ କ୍ରିକେଟ ଖେଳିଥିଲେ, ଶୁଭମନ ଓ ରୋହିତ ଶୀର୍ଷରେ ଯେପରି ଖେଳିଲେ ଏବଂ କେଏଲ ରାହୁଲ ଯେଉଁଭଳି ଭାବେ ପାଳି ଶେଷ କଲେ, ମୁଁ ଭାବୁଛି ସମସ୍ତେ ନିଜ ନିଜର ଦାୟିତ୍ୱକୁ ଠିକ୍ ଭାବେ ତୁଲାଇଛନ୍ତି। ଦଳ ପାଇଁ ଅତି ସୁନ୍ଦର ଭାବେ ନିଜ କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ଏହା ପରଫେକ୍ଟ ବ୍ୟାଟିଂ ପ୍ରଦର୍ଶନ କରିଥିଲା। ରିଚାର୍ଡ ବେକହାମ ସଚିନ ମିଳନ, ଗୋଟିଏ ଫ୍ରେମରେ କୋହଲି, ବେକହାମ, ସଚିନ। ବିଶ୍ୱକପ୍ ସେମିଫାଇନାଲ ପାଇଁ ୱାଙ୍ଖେଡ଼େ ଷ୍ଟାଡିୟମ ଉତ୍ସବମୁଖର ଥିବାବେଳେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ଓ ଭିଭିଆନ ରିଚାର୍ଡ ଏହି ଐତିହାସିକ ପଡ଼ିଆର କିଛି ସ୍ମରଣୀୟ ମୁହୂର୍ତ୍ତକୁ ବାଣ୍ଟିଥିଲେ। ନଭେମ୍ବର 15 ତାରିଖରେ ସଚିନଙ୍କ ସାକ୍ଷାତ ରିଚାର୍ଡଙ୍କ ସହିତ ହୋଇଥିଲା ଓ ଏହି ତାରିଖରେ 1989ରେ ପାକିସ୍ତାନ ବିପକ୍ଷରେ ନ୍ୟୁଜିଲାଣ୍ଡ ବିପକ୍ଷରେ କୀର୍ତ୍ତିମାନଭରା ଶତକ ଅର୍ଜନ କରିବା ପରେ ଭାରତୀୟ ବ୍ୟାଟର ବିରାଟ କୋହଲି କୌଣସି ବିଶ୍ୱକପ୍ ସଂସ୍କରଣରେ ସର୍ବାଧିକ ରନ୍ କରିବାର କୀର୍ତ୍ତିମାନ ବହନ କରିଛନ୍ତି। ଚଳିତ ସଂସ୍କରଣରେ କୋହଲି 10 ମ୍ୟାଚରୁ 3 ଶତକ ଓ 5 ଅର୍ଦ୍ଧଶତକ ସହାୟତାରେ 711 ରନ୍ ସଂଗ୍ରହ କରିଛନ୍ତି। ପୂର୍ବରୁ ସଚିନ ତେନ୍ଦୁଲକର 2023 ସଂସ୍କରଣରେ 673 ରନ୍ କରି ଆଗରେ ଥିଲେ। ଏବେ ସଚିନଙ୍କ ପଛକୁ ମାଥ୍ୟୁ ହେଡେନ 659 ରନ୍। ସଚିନଙ୍କ ଆନ୍ତର୍ଜାତିକ କ୍ୟାରିୟର ଆରମ୍ଭ ହୋଇଥିଲା। ଏହି ଦୁଇ ତାରକାଙ୍କ ସହିତ ଫୁଟବଲ ଆଇକନ୍ ଡେଭିଡ ବେକହାମ ମଧ୍ୟ ୱାଙ୍ଖେଡ଼େ ଷ୍ଟାଡିୟମରେ ଉପସ୍ଥିତ ରହି ଶୋଭା ବଢ଼ାଇଥିଲେ। ଏଠାରେ ସେ କେବଳ ସଚିନଙ୍କୁ ଭେଟି ନଥିଲେ, ପରେ ଭାରତୀୟ ଦଳର ସଦସ୍ୟଙ୍କ ସହିତ ପଡ଼ିଆରେ ଆଲୋଚନା କରିବାର ସୁଯୋଗ ମଧ୍ୟ ପାଇଥିଲେ।
2007 ରୋହିତ ଶର୍ମା 648 ରନ୍ 2019ରେ ଓ ଡେଭିଡ୍ ୱାର୍ଣ୍ଣର 646 ରନ୍ 2019 ଶୀର୍ଷ 5 ଜଣଙ୍କ ମଧ୍ୟରେ ଅଛନ୍ତି। କୋହଲିଙ୍କ ଶତକୀୟ ପାଳି ଦ୍ୱାରା ସେ ଅଷ୍ଟମ ଥର ପାଇଁ ଚଳିତ ବିଶ୍ୱକପରେ 50 ରନ୍ ସଂଗ୍ରହ କରିଛନ୍ତି। ଗୋଟିଏ ବିଶ୍ୱକପ୍ ସଂସ୍କରଣରେ ଏତେ ସଂଖ୍ୟକ 50 ରନ୍ କରିବାରେ କୋହଲି ପ୍ରଥମ। ପୂର୍ବରୁ ସଚିନ 2003 ଓ ବାଂଲାଦେଶର ସାକିବ ଅଲ ହାସନ 2019ରେ ଛଅ ଥର ଲେଖାଏଁ 50 ରନ୍ କରିଥିଲେ। ଧନ୍ୟବାଦ। ଆଜି ପାଇଁ କ୍ରିକେଟ ନ୍ୟୁଜ୍ ଏତିକି। ନମସ୍କାର।